ଚଳିତ ରେଳ ବଜେଟ୍ରେ ଓଡ଼ିଶାକୁ ମିଳିଲା 4373 କୋଟି, ଯାହା ଗତ ବର୍ଷର ଅନୁଦାନ ତୁଳନାରେ କମ୍। ଚଳିତ ବଜେଟ୍ରେ ପୂର୍ବତଟ ରେଳପଥ ପାଇଁ ବ୍ୟୟବରାଦ ହୋଇଛି 5865 କୋଟି। ଓଡ଼ିଶାର ଦୁଇଟି ନୂଆ ରେଳ ଲାଇନ୍କୁ ମିଳିଛି ଅନୁମୋଦନ। ଗୋପାଳପୁର ସମ୍ବଲପୁର ଭାୟା ଫୁଲବାଣୀର 241 କିଲୋମିଟର ସହ ନୂଆପଡ଼ା ଗୁଣୁପୁର ଥେରୁପାଲି ରେଳ ଲାଇନ୍କୁ ବି ଅନୁମୋଦନ ମିଳିଛି। ଏବେ ନଜର ପକାନ୍ତୁ ଓଡ଼ିଶାର କେଉଁ ରେଳ ଲାଇନ୍ ପାଇଁ କେତେ ଅର୍ଥ ଆବଣ୍ଟନ ହୋଇଛି। 2 ଦଶନ୍ଧି ଧରି ଅଟକି ରହିଥିବା ଖୋର୍ଦ୍ଧା ବଲାଙ୍ଗୀର ରେଳ ଲାଇନ୍କୁ ସର୍ବାଧିକ 520 କୋଟି ଟଙ୍କା ମିଳିଛି। ସେହିପରି ସମ୍ବଲପୁର ତାଳଚେର ଡବଲ ଲାଇନ୍ ପାଇଁ 292 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସମ୍ବଲପୁର ଟିଟଲାଗଡ଼ର ଡବଲ ଲାଇନ୍ ପାଇଁ 382 କୋଟି ଟଙ୍କା ମିଳିଛି। ତେବେ ଟିଟଲାଗଡ଼ରୁ ବିଜୟନଗରମ ପର୍ଯ୍ୟନ୍ତ ତୃତୀୟ ଲାଇନ୍ ପାଇଁ 380 କୋଟି ଟଙ୍କାର କେନ୍ଦ୍ରୀୟ ବଜେଟ୍ ରହିଛି। ଝାରସୁଗୁଡ଼ା ବିଳାସପୁର ଚାରି ଲାଇନ୍ ପାଇଁ 280 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ସେହିପରି ରାଉରକେଲା ଝାରସୁଗୁଡ଼ା ତିନି ଲାଇନ୍ ପାଇଁ 170 କୋଟି ଟଙ୍କା ଘୋଷଣା ହୋଇଛି। ରାୟପୁର ଟିଟଲାଗଡ଼ ପାଇଁ 146 କୋଟି ଟଙ୍କା ମଞ୍ଜୁର ହୋଇଛି। 2020ରୁ 21ର କାମ ଚାଲିଥିବା ନୂଆ ପ୍ରକଳ୍ପ ଅନୁଗୁଳ ସୁକିନ୍ଦା ରୋଡ୍ ପାଇଁ 450 କୋଟି ଟଙ୍କା ରହିଛି। ହରିଦାସପୁର ପାରାଦୀପ ନୂଆ ଲାଇନ୍ ପାଇଁ 100 କୋଟି ଟଙ୍କା ମଞ୍ଜୁର ହୋଇଛି। ତାଳଚେରରୁ ବିମଳାଗଡ଼ ନୂଆ ଲାଇନ୍ ପାଇଁ ରହିଛି 140 କୋଟି ଟଙ୍କା। ଏଥିରେ ଓଡ଼ିଶା ରେଲୱେ ପାଇଁ ପାଖାପାଖି 6000 କୋଟି ଟଙ୍କା ଆଶା ରଖିଥିଲେ ରାଜ୍ୟ ସରକାର। ଗତବର୍ଷ ଓଡ଼ିଶାକୁ ମିଳିଥିଲା 4593 କୋଟି ଟଙ୍କା। ପୂର୍ବବର୍ଷ ତୁଳନାରେ ଏଥର ଅନୁଦାନ ସାମାନ୍ୟ କମିଛି।
ଏଥର ଆଲୋକେସନ ଦେଇଛନ୍ତି 5865 କୋଟି ଟଙ୍କା ହେଇଛି ଇଷ୍ଟ କୋଷ୍ଟ ରେଲୱେ ପାଇଁ।
ଦେଖନ୍ତୁ, ଆମର ତ ପ୍ରସ୍ତାବନା ଆହୁରି ବେଶୀ ଥିଲା। ରାଜ୍ୟ ସରକାର ଯେଉଁ ବିଭିନ୍ନ ପ୍ରସ୍ତାବ ଦେଇଥିଲେ, ସେଇଟା ଆହୁରି ଅଧିକ ସେ ପ୍ରସ୍ତାବନା ଥିଲା। ଆମେ ଆଉ କିଛି ଅଧିକ ଆଶା କରୁଥିଲୁ। ଆମେ ଆଶା କରୁଛୁ ଯେ କେନ୍ଦ୍ର ରେଳୱେ ବିଭାଗ ଏ ସମ୍ପର୍କରେ ଅତି ଗୁରୁତ୍ୱର ସହିତ ବିଚାର କରିବେ ଏବଂ ଓଡ଼ିଶାରେ ଯେତେ ଅସମ୍ପୂର୍ଣ୍ଣ ରେଳୱେ ପ୍ରୋଜେକ୍ଟ ସବୁ ଅଛି, ତାକୁ ତୁରନ୍ତ କିପରି ସମ୍ପୂର୍ଣ୍ଣ କରାଯିବ ସେ ଦିଗରେ ଚେଷ୍ଟା କରିବେ, କାରଣ ଓଡ଼ିଶା ସରକାରଙ୍କର ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହୁଛି।
ଓଡ଼ିଶାର ଅଭ୍ୟନ୍ତରୀଣ ଓଡ଼ିଶାରେ ରେଳପଥର ବିକାଶ ପାଇଁ ପ୍ରଧାନମନ୍ତ୍ରୀଙ୍କର ଚଳିତ ବର୍ଷର ବଜେଟ୍ ନିଶ୍ଚିତ ରୂପେ ଏକ ମାଇଲ ଖୁଣ୍ଟ ହେଇ ରହିବ।